ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ରାନୀ ପଣ୍ଡା ଆଉ ଅନୁଭବ ମହାନ୍ତି ନିହାତି ଆଗକେ ତାଙ୍କର ମ୍ୟାରେଜ୍ ହେବାର୍ ଲାଗି ଯାଉଛି। ସୋ ଭିଡ଼ିଓରେ ଚର୍ଚ୍ଚା କର୍ମା ତାଙ୍କର ବିଷୟରେ ହିଁ। ସୋ ମୁଇଁ ଆଶା କର୍ମି କି ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହବ। କିନ୍ତୁ ତାର ଆଗରୁ ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ଟେ କରିଦେବ ଭାଇ। ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ଯେହେତୁ ୟାର ତୁମେ ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ କରୁଛ, ଭିଡ଼ିଓକେ ଲାଇକ୍ କରୁଛ, ମୋତେ ବି ମୋଟିଭେଟ୍ ଲାଗ୍ସି। ହଁ, ମୋତେ ଦେଖବାର୍ ଲୋକ ଅଛନ୍, ମୋତେ ପସନ୍ଦ କରବାର୍ ଲୋକ ଅଛନ୍। ସୋ ମୁଇଁ ବି ଆଗକେ ଭିଡ଼ିଓ ମାନେ ବନେଇ ପାରସି। ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡା ତାଙ୍କର ମ୍ୟାରେଜ୍ର ବିଷୟରେ ଡିସ୍କସ୍ କରବାର୍ ଆଗରୁ ମୁଇଁ ସେମାନଙ୍କର ଲାଗି ଗୋଟେ ଇନଫର୍ମେସନ୍ ପହଞ୍ଚାବାର ଲାଗି ଚାହୁଁଛେ, ଯେନ୍ମାନେ ଆକ୍ଚୁଆଲିରେ ଗୋଟେ ଗୋଟେ ୟୁଟ୍ୟୁବର୍। ହଁ ଭାଇ, ଦେଖ, ତୁମେ ଯଦି ଓଡ଼ିଶାରେ ଗୋଟେ ଗୋଟେ ୟୁଟ୍ୟୁବର୍, ତୁମେ ଯଦି ୟୁଟ୍ୟୁବରେ କାମ କରୁଛ କିମ୍ବା କାମ କରବାର୍ ଲାଗି ଚାହୁଁଛ ବୋଲେ ନିହାତି ଭାବରେ ମୁଇଁ ତୁମକୁ ଗୋଟେ ହିଁ ସଜେଷ୍ଟ କରମି, ଗୋଟେ ଟପିକ୍ଟେ ସଜେଷ୍ଟ କରମି। ଆଉ ସେ ଟପିକ୍ଟା ରହୁଛି ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାର। ଇ ଦୁଇ ଜଣଙ୍କର ଟପିକ୍ ଉପରେ ତୁମେ ବି ନିଜେ କିଛି ନା କିଛି ନିଜର ଓପିନିଅନ୍ ନିହାତି ଭାବରେ ରଖବାର୍ କଥା। ଯେହେତୁ ସବୁବେଲେ ଇ ଦୁଇ ଜଣ ଇହାଦେ ଓଡ଼ିଶାର ସବୁ ଯାହା ବି ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ମାନଙ୍କୁ ବହୁତ ଚର୍ଚ୍ଚା କରାଯାଉଛି ତାଙ୍କର ବିଷୟ। ପହଲା ଯେନ୍ ମୁଇଁ କହନି, ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାର ମ୍ୟାରେଜ୍ ହେବାର୍ ଲାଗି ଯାଉଛି, କାଣା ସେଟା ସତେ ଆକ୍ଚୁଆଲିରେ ସତ କି ନାଇଁ? ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲିରେ ସତ୍ ନାଇଁ ସିଏ। କିନ୍ତୁ ଯଦି ତୁମେ ନ୍ୟୁଜ୍ ବାଲିକେ ଫଲୋ କରୁଛ, ନ୍ୟୁଜ୍ ମିଡ଼ିଆକେ ଫଲୋ କରୁଛ, ଓଡ଼ିଶାର ନ୍ୟୁଜ୍ ମିଡ଼ିଆକେ ବୋଲେ ପ୍ରତ୍ୟେକ ଭିଡ଼ିଓରେ ଦେଖବ, ତୁମକୁ ହେନ୍ତା ହିଁ ଲାଗ୍ବା କି ହଁ, କାଣା ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାର ମ୍ୟାରେଜ୍ ହେବାକେ। ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାର ସମ୍ପର୍କକେ ନେଇକରି ଇହାଦେ ଅନେକ ସାରା ଭିଡ଼ିଓ ମାନେ କ୍ରିଏଟ୍ କରାଯାଉଛି ଆଉ କରବାର୍ ଲାଗି ସେମାନେ ବାଧ୍ୟ, ଯେହେତୁ ଆମର ଇନ ଯାହା ବି ଅଡ଼ିଏନ୍ସ ମାନେ ଅଛନ୍, ସେମାନେ ସେଟା ଦେଖୁଛନ୍ ଆଉ ପସନ୍ଦ ବି କରୁଛନ୍, ତାର ବିଷୟରେ ଅଧିକରୁ ଅଧିକ ଜାଣବାର୍ ଲାଗି ଚେଷ୍ଟା କରୁଛନ୍। ରାନୀ ପଣ୍ଡା ତ ଖୋଲାଖୋଲି ଭାବେ ଅଲରେଡ଼ି କହିଦେଇ ସାରିଛନ୍ ଯେ ଅନୁଭବ ମହାନ୍ତି ଯଦି ରାଜି ହେବେ ବୋଲେ ସେ ସିଓର ମ୍ୟାରେଜ୍ କରିବେ। କିନ୍ତୁ ଅନୁଭବ ମହାନ୍ତି ଏତକେ କିଛି ତାଙ୍କର ହେନ୍ତା ରାୟ ନାଇଁ ଦେବାର୍, ତାର ଜଷ୍ଟ ଇଟା କହିଛନ୍ ରାନୀ ପଣ୍ଡା ଗୋଟେ ବହୁତ ଭଲ୍ ଝିଅ ହେ। ଖାସ କରି ଏଇ ଭିଡ଼ିଓ ବନାବାର ମେନ୍ ଉଦ୍ଦେଶ୍ୟଟା ରହୁଛି ଯେ ଆପଣମାନେ ଯଦି ୟୁଟ୍ୟୁବର ବୋଲେ ଇ ଟପିକ୍ ଉପରେ କ୍ରିଏଟ୍ କରୁନ୍ ଭିଡ଼ିଓ। ଆଉ ଗୋଟେ ଜିନିଷଟି ଆପଣମାନଙ୍କୁ ଆୱେର୍ କରବାର୍ ଲାଗି ଚାହୁଁଛେ ଯେ ଇହାଦେ ଗୋଟେ ଏନ୍ତା ହେଇସାରିଲାନେ, ବହୁତ ଲୋକ ଅଜୀବ ଅଜୀବ ଟାଇପ୍ରେ କ୍ଲିକ୍ ବେଟ୍ କରୁଛନ୍, ଯେନ୍ ଜିନିଷଟାକି ମୁଇଁ ବି କରିଛେଁ, ମୁଇଁ ବି କରୁଥିନି ଆଉ ଇହାଦେ କରବାର୍ ଲାଗି ବିଲକୁଲ ବି ଆଉ ନାଇଁ ଚାହବାନ। ତ କ୍ଲିକ୍ ବେଟ୍ ନାଇଁ କଲେ ଦର୍ଶକମାନେ ବି ନାଇଁ ଦେଖନ୍, ସେମାନେ କ୍ଲିକ୍ ବେଟ୍କେ ହିଁ ପସନ୍ଦ କରୁଛନ୍। ସେଥିଲାଗି କ୍ଲିକ୍ ବେଟ୍ କରବାର୍ ଲାଗି ବହୁତ ବାଧ୍ୟ ହୁଏ। ସୋ ଆଉ ଥରେ କହିଦେବି ଫ୍ରେଣ୍ଡସ୍ କି ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାର ମ୍ୟାରେଜ୍ ଫିକ୍ସ ନାଇଁ ହେବା ତାହେଲେ ଜଷ୍ଟ ଇଟା ନ୍ୟୁଜ୍ରେ ହେନ୍ତା ବୁଲୁଛି, ଜଷ୍ଟ ସମସ୍ତେ ଦେଖାବାର୍ ଲାଗି ଚାହୁଁଛନ୍, କ୍ଲିକ୍ ବେଟ୍ କରୁଛନ୍ କି ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାର ମ୍ୟାରେଜ୍ ହେବା।